ଚାଷ ପାଇଁ ଡ୍ରୋନ୍, ଗଭୀର ଜଳ ପାଇଁ ରୋବୋଟ, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆପ୍ଲିକେସନ। ପ୍ରଥମ ଥର ପାଇଁ ରାଉରକେଲା ବାହାରେ ଏନ୍ଆଇଟି ଛାତ୍ରଛାତ୍ରୀ ଦେଖାଇଛନ୍ତି ନିଜର ଦକ୍ଷତା। ଭୁବନେଶ୍ୱରରେ ରାଜ୍ୟ ସରକାର ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଓ-ହବରେ ଏନ୍ଆଇଟି ରାଉରକେଲା ପାଇଁ ସ୍ୱତନ୍ତ୍ର ଇନକ୍ୟୁବେଟର। ଶୁଭାରମ୍ଭ ହୋଇଛି ଏଫ୍ଟିବିଆଇର ଷ୍ଟାର୍ଟଅପ୍ କାର୍ଣ୍ଣିଭାଲ, ଯେଉଁଥିରେ ନିଜର ଦକ୍ଷତା ଦେଖାଇବାର ଏକ ଅପୂର୍ବ ସୁଯୋଗ ମିଳିଛି। ଗଭୀର ଜଳରେ ସ୍କୁବା ଡାଇଭର ଯାହା କରିପାରିବେ ନାହିଁ, ତାହା କରି ଦେଖାଇବ ରୋବୋଟ ଜଳଦୂତ। ଚାଷ କାମରେ କୃଷକଙ୍କୁ ସହାୟତା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଡ୍ରୋନ୍ କୃଷି। ପରିବେଶ ପ୍ରଦୂଷଣ ଚିନ୍ତାରେ ଥିବାବେଳେ ଯୁବ ଉଦ୍ୟୋଗୀଙ୍କ ଏୟାର କ୍ୱାଲିଟି ମନିଟରିଂ ସିଷ୍ଟମ ସମାଧାନର ବାଟ ବାହାର କରିଛି।
ଆମେ ଏମିତି ଗୋଟେ ଯନ୍ତ୍ର ତିଆରି କରିଛୁ ଯେଉଁଥିରେ କି ଆପଣ ପଲ୍ୟୁସନର ମେଜରମେଣ୍ଟସ୍ ଜାଣିପାରିବେ। ଆପଣ ଏଇ ମେସିନ୍ଟାକୁ ଘରେ ଲଗେଇ ପାରିବେ, ଯେଉଁଠି ଆପଣ ଲିଭିଂ, ମାନେ ଆପଣ ରୋଷେଇ କରୁଛନ୍ତି, ଲିଭିଂ କରୁଛନ୍ତି, ରହୁଛନ୍ତି, ବେଶୀ ଟାଇମ୍ ଆପଣଙ୍କ ଫ୍ୟାମିଲି ସହିତ ସ୍ପେଣ୍ଡ କରୁଛନ୍ତି। ଏଇ ଭ୍ୟାଲ୍ୟୁଜଟା ଜାଣିପାରିଲେ ଆପଣ ମଲ୍ଟିପଲ୍ ଆକ୍ସନ୍ସ ନେଇପାରିବେ, ଯେମିତିକି କେବେ ଭେଣ୍ଟିଲେସନ୍ କରିବାର ଅଛି।
ଆମ ଡ୍ରୋନ୍ କ'ଣ କରିବ, ସେଇଟାକୁ ମ୍ୟାପ୍ କରିବ ପୁରା ଚାଷ ଜମିଟାକୁ ଏବଂ ତା କ୍ୟାମେରା ସାହାଯ୍ୟରେ ଏଇ ଯେଉଁ ଇମେଜେସ୍ କ୍ୟାପଚର୍ ହେବ, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମେସିନ୍ ଲର୍ଣ୍ଣିଂ ମଡ଼େଲରେ ତାକୁ ପ୍ରୋସେସ୍ କରିକି ଆମେ କହିପାରିବୁ କି କେଉଁ ଜାଗାରେ ଆମର ଯେଉଁ ପୋକ ଜୋକ ଅଛି, ସେଟା ଆମ ଚାଷ ଜମିଟା କ୍ଷତି ହେଇଛି। ସେଇଟା କହିଲା ପରେ ଆମେ ଚାଷୀକୁ ଗୋଟେ ଆପ୍ ମାଧ୍ୟମରେ ତାକୁ କହିଦେବୁ କି ଆପଣ ଚାଷ ଜମିର ଏଇ ଜାଗାରେ ନଷ୍ଟ ହେବାକୁ ଯାଉଛି, ଆପଣ ଯେଉଁ ଇନସେକ୍ଟିସାଇଡ଼୍ କିମ୍ବା ପେଷ୍ଟିସାଇଡ଼୍ ଅଛି ତାକୁ ସ୍ପ୍ରେ କରିଦିଅନ୍ତୁ ସେ ଜାଗାରେ।
ଜଲଦୂତ ଯେଉଁ ରୋବୋଟଟା, ସେଇଟା ପ୍ରିଲିମିନାରୀ ଟାସ୍କ କରିପାରେ, ବେସିକ୍ ଟାସ୍କ ଯେଉଁଟାକି ଆମେ ସର୍ଭିସେସ୍ ପ୍ରୋଭାଇଡ଼ କରୁ। ଏଇଟା ପାଣି ଭିତରେ କିଛି ବି ଯେଉଁ ଡାଇଭର୍ସ ମାନେ କରିପାରିବେନି, ତାକୁ ସେଇ ଜିନିଷଟା ଏଇ ରୋବୋଟ କରିପାରିବ। ଇଏ under water photography, under water videography, thickness gauging, କେଉଁ ବି NDT applications ହେଲା, କେଉଁ ବି କ୍ରାକ୍ ଡିଟେକ୍ସନ୍ ହେଲା ଭାୟା AI, we can ଆମେ ଜଷ୍ଟ ପାଣି ବାହାରେ ରହିକି ମନିଟର କରିପାରିବା କି ପାଣି ଭିତରେ କ'ଣ ଚାଲିଛି।
ଷ୍ଟାର୍ଟଅପ୍ ଓଡ଼ିଶା ରାଜ୍ୟର ଯୁବ ପ୍ରତିଭାଙ୍କ ପାଇଁ ସାଜିଛି ବରଦାନ। ସେମାନଙ୍କ ଦକ୍ଷତା ପ୍ରଦର୍ଶନ ପାଇଁ ରାଜ୍ୟ ସରକାର ଯୋଗାଇଛନ୍ତି 1 ଲକ୍ଷ ବର୍ଗଫୁଟରୁ ଅଧିକ ଜାଗା। 100 କୋଟିର କର୍ପସ୍ ଫଣ୍ଡ ଯୁବ ଉଦ୍ୟୋଗୀଙ୍କ ଗବେଷଣା ପାଇଁ ରଖିଛନ୍ତି ରାଜ୍ୟ ସରକାର। 300ରୁ ଅଧିକ ଯୁବକ ଯୁବତୀଙ୍କୁ ଓ-ହବ୍ ଜରିଆରେ ନିଯୁକ୍ତି ମିଳିସାରିଲାଣି। ନୂଆ ଷ୍ଟାର୍ଟଅପ୍ ପାଇଁ 21 କୋଟି 68 ଲକ୍ଷର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିବା ବେଳେ 2 କୋଟି ଟଙ୍କା ବାହ୍ୟ ଫଣ୍ଡ ମିଳିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସହରରେ ନୂଆ ନୂଆ ଆଇଡିଆ ଦେଉଥିବା ଯୁବକ ଯୁବତୀଙ୍କ ପାଇଁ ଇନକ୍ୟୁବେଟର ପ୍ରତିଷ୍ଠା କରିବା କାମ ଚାଲିଛି। ରାଉରକେଲା ବାହାରେ ପ୍ରଥମ ଥର ପାଇଁ ଏନ୍ଆଇଟି ଛାତ୍ରଛାତ୍ରୀଙ୍କୁ ଦକ୍ଷତା ଦେଖାଇବାର ସୁଯୋଗ ମିଳିଛି।
I must say that OHub is becoming a kind of platform where the successes, the achievements from across the state are being celebrated, and therefore this Startup Carnival by NIT Rourkela being conducted in Startup Odisha's O-Hub is something which we all like it much, we celebrate it much.
ଆମର ଅଛନ୍ତି ହାରାହାରି 65ରୁ 70 ଜଣ ଷ୍ଟାର୍ଟଅପ୍ ଅଛନ୍ତି। 30ରୁ 35 ଜଣ ରାଉରକେଲାରେ ଅଛନ୍ତି, ଆଉ 30-35 ଜଣ ବାହାରେ ଅଛନ୍ତି। ଏ ଷ୍ଟାର୍ଟଅପ୍ କାର୍ଣ୍ଣିଭାଲ ହେଲେ ବହୁତ କିଛି ପ୍ରଭାବ ପଡ଼ିବ। ଅର୍ଜୁନ କେମିତି ଶର ଚଳା ଦେଖିକିରି ବହୁତ ଲୋକ ଶର ଚଲାଉଛନ୍ତି। ସମସ୍ତେ ଅର୍ଜୁନ ତେନ୍ଦୁଲକର ସମସ୍ତେ ହେଉନାହାନ୍ତି, କିନ୍ତୁ ଗୋଟେ ତେନ୍ଦୁଲକର ଲକ୍ଷ ହଜାର ହଜାର କ୍ରିକେଟରଙ୍କୁ ତିଆରି କରିଦେଉଛି। ଏ ଆମ ଷ୍ଟାର୍ଟଅପ୍ ଉଦ୍ଦେଶ୍ୟ ସେଇଆ। ଆମ ଷ୍ଟାର୍ଟଅପ୍ ଦେଖ, ଆହୁରି ଷ୍ଟାର୍ଟଅପ୍ ଆସ।
ରାଉରକେଲା ପରେ ଭୁବନେଶ୍ୱରରେ ଖୋଲିବ ଫାଉଣ୍ଡେସନ ଫର ଟେକ୍ନୋଲୋଜି ଆଣ୍ଡ ବିଜନେସ ଇନକ୍ୟୁବେସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।